ଓଦା ମୂଳେ ହେଇନି ଓଦା।
ମାଉସୀ ଆସିଗଲେ ଓଦା ହେଇକି ପୁପି, ଆଉ ପୁପି ପାଇଁ ଆଣିଛନ୍ତି ମିକ୍ସଚର। ଭଗବାନ, ମୁଁ ତାକୁ କହିଥିଲି ଆସିଲା ହାତ ଯୋଡ଼ି, ମୁଁ କହିଲି ପୁପି, ତୁ ଯାହା କରୁ କରୁ, ମାଉସୀ ସାଙ୍ଗରେ ଝଗଡ଼ା କରିବୁନୁ। ସେ ଆସୁ ଆସୁ ଆରମ୍ଭ କରିଦେଲା। ତମେ କଳାଟା ଲଗେଇ ଦେଇକି ଆସିଛ। ଆରେ ମାଉସୀ ଗୋରା ଲୋକ, ସେ କଳାଟା ଲଗେଇଲା ତ ଅସୁବିଧା କଣ ଅଛି?
କହି କାରଣ ଟିକେ ସିକ୍ରେଟ ଅଛି।
ଗୋଟିଏ ବୋଲି ମାଉସୀ, ଯଦି ଆଗକୁ ପଛକୁ ମୋର ଦି ତିନିଟା ଥାନ୍ତେ ଶାଳୀ, ତୁମେ କଣ କହିଥାନ୍ତ?
ମାଲୋ, ତୁ ମାଉସୀ କାନ ଫୁଲ ନବୁ କି? କାଇଁ ଧୁମୁନି ଧୁମୁନି ଛୁଆ ସବୁ କାଳି କାନି।
ମାଉସୀ ବର୍ଷାରେ ଭିଜି ଭିଜିକି ଆସିଲେ, ସେ ନେଇକି ଆସିଛନ୍ତି ବର୍ଷାକୁ।
ଯୋଉ ବାଇକରେ ଯିବା କଥା କୋଉଠି କହିଲୁ, କୋଉଠି ଗୋଟେ।
ମାଉସୀ କଣ ଲାଟିନ୍ ସିଆଡ଼ୁ ସବୁ କାମ ସାରିକି ଆସିଥାନ୍ତା ନା ଆଉ। ଟୋପି ମାଉସୀ ତୋ ପାଇଁ ଆଣିଛି କଣ କହିଲୁ? ବିସ୍କୁଟ ଆଉ ମିକ୍ସଚର। ଏଇ ଯୋଉ ଥଣ୍ଡା ପାଗ, କହିଲା ମୋ ଝିଅ ପାଇଁ ମୁଁ ନେଇଯିବି ମିକ୍ସଚର ଆଉ ବିସ୍କୁଟ।
କଣ ଆସିବ ସାଙ୍ଗେ?
ଆଉ ମାଉସୀ ଜିନିଷ ସେଟା ଖାଉ ଆଗେ। ସେଉ କଦଳୀ ଫଦଳୀ ମାଉସୀ ଆଣିଲାନି, ପଚାରୁନୁ କଣ ମାଉସୀ କାହିଁ ସେଉ କଦଳୀ ଫଦଳୀ?
ଘରୁ ବାହାରିଲା ବେଳକୁ ବର୍ଷା।
ମୁଁ ସେ କହିଲି, ମୁଁ କହିଲି ମାଉସୀ ହଠାତ୍ ଓଦା ହେଇକି ପଳେଇ ଆସିଲେ, କିନ୍ତୁ ବର୍ଷାଟାକୁ ସାଙ୍ଗରେ ନେଇକି ଆସିଛନ୍ତି। ଆଉ ଅଙ୍ଗୁର କାଇଁ ଆଣିଲାନି?
ମତେ ଖାଇବାକୁ ଡର ଲାଗୁଛି। ମୁଁ ଖାଇବା ମୋ ହଜମ ହଉନି, ଛାତି ଉଠି ଯାଉଛି ଯେତେବେଳେ ଖାଉଛି। ମୁଁ ଖାଉନି, ଖାଇବା ଛାଡ଼ିଦେଲେଣି।
କଣ ହେଇଛି?
ଇଏ ଆକୁ ଫ୍ରାନ୍ସରୁ ଆଣିଛ ନା ଜର୍ମାନରୁ ଆଣିଛ?
ସେଟା ଆମେରିକା। କଣ କହିଲା?
କଣ ମୁଣ୍ଡା ଟିକେ ଚାହିଁନି ଆସି କହୁଛ ଭଉଣୀ କଣ ଖାଲି ଦାନ୍ତ ଦେଖାଉଛି।
ତ ମାଉସୀ କିନ୍ତୁ ବର୍ଷାରେ ଓଦା ହେଇ ଆସିଲେ, ବର୍ଷାକୁ ନେଇକିରି ଆସିଲେ, କିନ୍ତୁ ଅଙ୍ଗୁର କାଇଁ ଆଣିଲେନି? ଅଙ୍ଗୁର କାଇଁ ଆଣିଲେନି?
ଟୁଙ୍ଗୁରୁ, ବର୍ଷା ତ ଆଣିଛି ଟୁଙ୍ଗୁରୁ।
ତ ଆମର ମାଉସୀ ଆସି ଏବେ ପହଞ୍ଚିଲେ ଘରେ, କାହିଁକି ନା ଆମେ ଏବେ ବାହାରି ଯିବୁ, କିଛି ଜିନିଷ ଆମର କିଣାକିଣି କରିବାର ଅଛି, ଯୋଉଟାକି ମାଉସୀଙ୍କ ପସନ୍ଦର କିଣା ହବ।
ମୁଁ ତ ଚାହିଁଛି ଆଉ ଚାହିଁଛି ଆଉ ଗଲା, ମୁଁ ଶୋଇକି ଉଠିଲେଣି।
ମାଉସୀ ଆସିଲେ, ମାଉସୀ ଯାଇ ବର୍ଷାରୁ ନେଇକି ଆସିବାକୁ ପଡ଼ିଲା। ଆଜ୍ଞା କୁହନ୍ତୁ ଆଜ୍ଞା।
ଚାହିଁଲୁ ମାନେ ଏ ଯୋଉ ପଞ୍ଚପଲ୍ଲୀ ଟୋଟାଲ ଗାଁ ଭିତରଟା ହେଲା କି, ମାନେ ବର୍ଷା ସେଠି ଯଦିଓ କମ ଅଛି, ପାଣି ଟୋଟାଲ ଚାଖେଣ୍ଡେ ହାଇଟ ର।
ଦେଖିଲା ଆମ ବୟସ ଟୋପାଇ ପଡିବ।
କଣ ସାଇକେଲରେ?
ମୁଁ ପୁରା ଓଦା ହେଇକି ନେଇକି ଆସିଛି ମାଉସୀ।
ଥଣ୍ଡା ଦେଖାଯାଉଛି।
ସେପଟ side ଯାଇଲୁ?
ଥଣ୍ଡା।
ପ୍ୟାଣ୍ଟ ସାର୍ଟ ସବୁ ଓଦା। ମାଉସୀ, ତୁମର ଓଦା ହେଇନି ଡ୍ରେସ୍?
ସେପଟ ରୋଡ।
ମାଉସୀ ଆମ ଗାମୁଛାଟା ଘୋଡେଇ ପଡିଲେ।
2 ମିନିଟରେ ଫେଲ ହେଇଗଲି ଗୋଟେ ଲୋକଟା ଭାଇ।
2 ମିନିଟରେ?
2 ମିନିଟରେ ହେଲା କି ସେ ଗାଡି।
ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ଫୋନ କରୁଛୁ ମାଉସୀ ଟିକେ ଆସ ବୋଲି, ମାଉସୀ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆମେ ବହୁତ ଖୁସି ସେଥିପାଇଁ ମାଉସୀଙ୍କ ଉପରେ। ମାଉସୀଙ୍କ ବାହାଘରକୁ ଆମେ ନାକ ଫୁଲ ଗୋଟେ ଦବୁ।
ନାକ ଫୁଲ ଉପରେ କାନ।
ଉପର କାନରେ ଦେଇଦେବା। ହଉ ଦିଅ, ଏକା କଥା।
ଏଇଠି ପିନ୍ଧନ୍ତୁ।
ହଁ।
5 ନମ୍ବର ଉପରେ ପିନ୍ଧନ୍ତୁ।
ତା ବଦଳରେ ନାକ ଫୁଲଟିକୁ କାହିଁ ନ ଦବ? ନାକ ଫୁଲଟିକୁ କାହିଁ ନ ଦବ?
ଏ ବାଇଆଣେ।
ନାନୁ।
ନାନୁ ଚିହ୍ନିଲୁ?
ମାଉସୀ।
ଏଇଟା ହଉଛି ଟ୍ରେନ ଲାଇନ। ଏଇଟା ହେଲା ଟ୍ରେନ ଲାଇନ।
ଗୋଟାଏ ନା ଦିଟା ଟ୍ରେନ ଲାଇନ?
ଗୋଟାଏ।
ଆଚ୍ଛା।
ହେଲା ଗୋଟେ, ଦିଟା ଏମିତି ନା।
ଏମିତି ଥାଏ।
ହଁ।
ହଉ।
ଏଇଟା ଆଉ ଗୋଟେ ଟ୍ରେନ ଲାଇନ। ହେଲା। ଏ ଟ୍ରେନଟା ଏମିତି ଗଲା, ଏ ଟ୍ରେନଟା ଏମିତି ଗଲା।
ମା, ମଝିରେ ଆଉ ଗୋଟେ ଥାଏ ଟ୍ରେନ ଲାଇନ।
ମଝିରେ ନୁହେଁ।
ମାଉସୀ, ତୁମେ କେମିତି ଟ୍ରେନ୍ ଲାଇନ୍ ଦେଖିଛ ଟିକେ କରିଦେଲ। ସେ ଅଭିଷେକ ଅଛି, କରିଦିଅ। ଦେଖ ମାଉସୀ।
କିଏ କରିବାକୁ?
ଦେଖ ମାଉସୀ କେମିତିଆ ଟ୍ରେନ୍ ଲାଇନ୍ ଦେଖିଛନ୍ତି, ତୁ ଦେଖିନୁ ଜମା ବି। ମାଉସୀ ସେଇଠି କରିଦିଅ, ତା ସେ ଆଗରେ ଟିକେ କରିଦିଅ। ଟୁପି, ଦେଖ ମାଉସୀ କେମିତି ଟ୍ରେନ୍ ଲାଇନ୍ କରିଛି ଦେଖ।
ମୁଁ ଏଇଠି କରିଦେବି। ଦେଖେ, ଏପଟେ ଗୋଟେ ଟ୍ରେନ ଲାଇନ।
ବୁଝିବାର ଇଚ୍ଛା ନାହିଁ।
ନାଇଁ, ବୁଝିବାର ଇଚ୍ଛା ନାହିଁ। ପୁପି, ଦେଖ ମାଉସୀ କେମିତି କରୁଛି ଦେଖ।
ନା, ଇଏ ପ୍ରକୃତରେ ଟ୍ରେନ ଲାଇନ ଦେଖିନି।
ନାଇଁ, ଦେଖିନ, ତାକୁ ଟିକେ କରିଦେଲ ସେ ଦେଖୁ।
ଟ୍ରେନ ଲାଇନ ଦେଖିନି।
ଦେଖ, ହଁ ଦେଖ ମାଉସୀ କେମିତି କରୁଛି ଦେଖ।
ଟ୍ରେନ ଲାଇନ ଇଏ ଗୋଟେ, ମାନେ ଇଏ ଗୋଟେ, ଇଏ ହଉଛି ଗୋଟେ ଟ୍ରେନ ଲାଇନ ହେଲା କି, ଇଏ ଗୋଟେ ଟ୍ରେନ ଲାଇନ। ଏ ଟ୍ରେନ ଏମିତି ସବୁ ଗାର ପଡିଥାଏ, ମାନେ ସବୁ ଯାକ ଥାଏ।
ଗୋଡ଼ ଫୋଡ଼ ସବୁ ଆସେ।
ସେଇଠୁ ଆଉ ଗୋଟେ ଟ୍ରେନ ଲାଇନ ଏମିତି ଆସିଥାଏ, ଆଉ ଗୋଟେ ଟ୍ରେନ ଲାଇନ ହେଲା କି।
ମାଉସୀ, ଟ୍ରେନ ଲାଇନ କଣ ସିଧା ନାହିଁ, ସିଢି ବଙ୍କା ହେଇଗଲାଣି, ଏତେ ହେଇଗଲାଣି। ଆକ୍ସିଡେଣ୍ଟ ହେଇଯିବ। ଆସୁନି, ବଙ୍କା କରିଛି, ଆକ୍ସିଡେଣ୍ଟ ହେଇଯିବ।
ତ ବର୍ତ୍ତମାନ ମାଉସୀ ବୁଝାଉଛନ୍ତି ଝିଆରୀ କି ଟ୍ରେନ୍ ଲାଇନ୍ ବିଷୟରେ।
ଏମିତି ଆସିକିରି ଏମିତି ବି ଯାଇଥାଏ।
ସିଢି କରିଦେଲା ମାଉସୀ। ଏ ମା, ପଛପଟେ କଣ ହେଲାଣି ଦେଖିଲ? ଏ, ମୋ ଝିଅ ଟ୍ରେନ ଲାଇନ ଟା ଠିକ ସେ ଦେଖିନି, ସେ କଣ କୋଉଠି ଛକ ଫକ ଦେଖି ଦେଇଛି, କହୁଛି ଟ୍ରେନ ଲାଇନ, ବସ୍ କହୁଛି ଟ୍ରେନ। ଓ କଳାସ ପୁଣି ଫେରିଲାଣି କଳାସ।
କୈଳାସ ଫେରିଲେ ଆଉ ସେ ମାଉସୀ।
ଏମିତି ଗୋଟେ ଲାଇନ।
ହଁ, ସେଠି ଦେଖିକି ଆଇଛି ବାସ ଘର ଛାତ ଉପରେ ଠିଆ ହେଇକି, ତୁ ତାକୁ ମିଛ କଥା କହୁଛୁ। ଏଇଠୁ ଏତିକି ବାଟ ହବ, ତାଳ ଭଳିଆ ହବ କି ନାହିଁ? ଆରେ ପାଖ।
ମାଉସୀ କିଛି ଜାଣିନାହାନ୍ତି, ସେ ଜଗତସିଂହପୁର ଲୋକ ନା ପୁପି।
ମୋ ଝିଅକୁ ଟେଲାନି, ଆହୁରି ବଙ୍କା କରିଦେଲାଣି। ମା, ଏତେ ବଙ୍କା ଟେଲାନି କରୁଛୁ।
ତ ବୋଉ ତାଙ୍କର ଗାଈ ଆଣିଲେନି। ଟାଇମ୍ ଆସି 4ଟା ହେଇଗଲାଣି। ଆଜି ମାଉସୀଙ୍କ ପାଇଁ ସବୁ ଆଜି ଡେରି, କାହିଁକିନା ଆମର ବହୁତ ଶୀଘ୍ର କାମ ସରିଯିବା କଥା। ମାଉସୀ ଗୋଟେ ବହୁତ ସୁନ୍ଦର ବେଣିଟି ପକେଇଛନ୍ତି, ଦେଖନ୍ତୁ। ଆଉ ଗୋଟେ ସେପଟେ ନାହିଁ କି? ନା, ଏତେ ସରୁଆ ଚୁଟି ମାଉସୀ, ମୁଁ ଭାବୁଛି ଏପଟେ ଗୋଟେ, ସେପଟେ ଗୋଟେ।
ସମୟର କରାଳ କତିରେ ସବୁ ଝଡ଼ିଗଲା।
ସିଂହ ଭଳିଆ। ଏମିତି ଟେକିଦେଲେ ସିଂହ ଭଳିଆ ହବନି? ଗୋଟିକିଆ ସିଂହ, ଫାଳିକିଆ ସିଂହ।
ସେତିକି ଅଛି।
ମା, ତ ଛତା କଣ ଫେଲା ଦିଆ ହେଇଯାଇଛି, କାହିଁକି ଡିସ୍କ ହେଇଯାଇଛି କଖାରୁ ଫୁଲ ଭଳିଆ।
ମାଉସୀର ସବୁଆଡ଼େ ଭଗବାନ ଚୁଟି ଦେଲେ ମୁଣ୍ଡରେ, ଖାଲି ଏଇ ଜାଗାଟା ଟିକେ ପତଳା କରିଦେଲେ।
ନାଇଁ, ସେ ଉପୁଡ଼ି ଯାଇଛି ଟୋଟାଲି, ମାନେ ପବନ ମାଡ଼ ହେଇକିରି ଝଟା ହେଇକି।
ମାଉସୀଙ୍କ ଚୁଟି ଉପୁଡ଼ିଲାଣି ଅଲରେଡ଼ି, ମାଉସୀ ବୁଢ଼ୀ ହେଇଗଲେଣି।
ମୋର ଏଇଠି ଚୁଟି ନଥିଲା ଟୋଟାଲି।
ହଁ ବା। କେତେ ମାଉସୀ ହେଲାଣି? 28-30 ଖଣ୍ଡେ ହେଲାଣି।
ମତେ 35।
ସଡୁ ଭାଇ ମିଳିବ ମତେ କାହିଁ ଲାଗୁନି, ତଥାପି ଚେଷ୍ଟା କରିବା, ଯଦି ନ ମିଳିବ ଦେଖିବା ଆଉ।
ଆରେ ଶୁଣ ଶୁଣ, ଆଜି ଗୋଟେ ଫେସବୁକରେ ମୁଁ ଦେଖିଥିଲି।
ଦେ। ତାର ମାଉସୀର ନା ସିଏ ପା ଆମର ଯୋଉ
କେମିତି ଷ୍ଟାଇଲ ମାରିବ ମୁଁ ଦେଖିବି।
ସେ ରନ୍ଧା ନଡ଼ିଆ ତେଲ ମାରୁଛନ୍ତି।
କେମିତି ବେଣି ପକେଇକି ଫୋପାଡ଼ିବ। ଆଜି ରାତି ସହିତ ଦେଖ କଣ କାଟି ଛୁରୀରେ କାଟି କଣ ତ ହେଇଯାଇଛି।
କଇଁଛ ହଟେଇକି ଛୁରୀ ତୋର ଚୁଟି ନବ ସେ ମା, ତୋ ବଢିଲେ ନବ ତୋର ଏଇ ଯୋଉ ମୁଣ୍ଡରେ ବାଲି।
ସେ ସହି ପାରୁନି, ଈର୍ଷା କରୁଛି, ଈର୍ଷା କରୁଛି ସେ।
ନିଜେ ମାସ ମୋର।
ଖାଲି ଖାଇଲା ମୋ ପେଟ।
ଠିକ ଅଛି, ଲାଗ ଦେଖିବା କିଏ ଜିତୁଛି। ବର୍ତ୍ତମାନ ପୁପି ଆଉ ମାଉସୀଙ୍କ ଭିତରେ ଚାଲିବ ଯୁଦ୍ଧ, କିଏ ଜିତୁଛି ଦେଖିବା।
ମୁଣ୍ଡ ଫୁଣ୍ଡ ପିଟି ତ ଆଗ ସତ କରୁଛି।
ପୁପି ପାରିବନି ମାଉସୀ। ପୁପି, ବାପା ଲାଗିବେ କି?
ନାଇଁ, ତମେ ଲାଗିଲା ଅଧିକ।
ନା ମ। ହଁ, 1, 2, 3, ଷ୍ଟାର୍ଟ।
No, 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 no.
ତୁମ ଝିଅ ତ ପୁରା ଗୋଟେ ଅଲଗା ପ୍ରକାର ଆଉ। ତ ବର୍ତ୍ତମାନ ମାନୁ ବାହାରି ସାରିଲେଣି ଯିବା ପାଇଁ ବଜାରକୁ। କିଛି ମାର୍କେଟିଂ ଅଛି, ଯେଉଁଟାକି ଆମର ସୁଟିଂ କାଲି ଅଛି। ସୁଟିଂ ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି, ଯେଉଁଟାକି ଆମ ସାଙ୍ଗରେ ଯାଉଛନ୍ତି ମାଉସୀ। ଆଉ ଏସବୁ ମାଉସୀଙ୍କ ମାନେ ପଇସାରେ ସବୁ କିଣାଯିବ ଜିନିଷ।
ଧରିକି ଆଣିବ।
ମାଉସୀ ପଇସା ନେଇକି ଆସିଛନ୍ତି, ଦେଖୁନ, ଆମେ ଦେଖେଇବୁନୁ, ଆମେ ଖାଲି ଦେଖିବୁ। ମାଉସୀ ବର୍ତ୍ତମାନ ତାଙ୍କ ପର୍ସରେ ପଇସା ପୂରେଇକି ଆଣିଛନ୍ତି ନା, ଏଟିଏମ୍ଟା ଅଛି। ତ ମାଉସୀ ସବୁ ଯାହା ଆମର ସବୁ କଷ୍ଟ୍ୟୁମ୍, ଯାହା ସବୁ ଜିନିଷ ସବୁ ଲାଗିବ, ତ ସବୁତକ ମାଉସୀ ବହନ କରିବେ। ସେଠି ଆମର ପେମେଣ୍ଟ କରିବେ, ତାପରେ ଆମକୁ ଖାଇବା ପିଇବାକୁ ଦେବେ ଆଉ ଜିନିଷ ଚଏସ୍ କରିବେ, ଆମକୁ ଗାଡ଼ିରେ ବସେଇକି ନେବେ, ଗାଡ଼ିରେ ବସେଇକି ଆଣିବେ। ଆସିଲା ବେଳେ ଦରକାର ପଡ଼ିଲେ ସେ ଚାଲି ଚାଲିକିରି ଆସିବେ। ପ୍ରବଳ ରାଗ ମାଉସୀର ମୋ ଉପରେ। ଆପଣମାନେ ଖୁସି ତ?
ହଁ, ମୁଁ ଖୁସି ନାହିଁ। ମୁଁ ସାଲେପୁର ବଜାର ଗଲେ ଯାଇ ଖୁସି କିଣା କିଣି।
ଗୁପଚୁପ ଦିଟା ଖାଇଲା ପରେ।
ଘରେ କଣ?
ଟାଇମ୍ ଆସି 4ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଆସି ସଙ୍ଗୀତା ଡ୍ରେସେସ୍ରେ ପହଞ୍ଚି ଯାଇଛୁ ଆଉ ମାଉସୀ ତାଙ୍କର ଏବେ ଚଏସ୍ କରିବେ କିଛି ଜିନିଷ। ମାଉସୀ, ଚାଲ, ଆଗକୁ ଚାଲ। ମାଉସୀ କାହିଁ? ବାଁ ପଟେ ରହିଗଲ। ବର୍ତ୍ତମାନ ଚାଲନ୍ତୁ ଯିବା। ପୁଣି ଏଠି ସେଠି ହାତ ମାରିଲ। ମାଉସୀ ତାଙ୍କର ଫୋନରେ ବ୍ୟସ୍ତ ଆଉ। ବର୍ତ୍ତମାନ ମାନୁ ତାଙ୍କର ଦେଖୁଛନ୍ତି ଶାଢ଼ୀ।
କଲର ଟିକେ ମାନେ କଣ କହିଲେ, ପିଙ୍କ ପ୍ଲସ୍ ଅରେଞ୍ଜ କଲର, ରେଡ୍ ନା।
ବେପାର ହେବ ସବୁ ଛାଡ଼ିଦେ।
ଝରି ପଡ଼ିବ କି?
ସବୁ ବନ୍ଦ।
ଝଡ଼ିବ କଣ? ତମେ ଘଷା ଘଷି କରୁଛ। ପାର୍ଟି ଶାଢ଼ୀ ପଳେଇ
ସେ ଟିକେ ଡରି ଯାଇଛି, ଏ ଯୋଉ ଶାଢ଼ୀଟା ନେଇନଥିଲେ କି?
ସେ ପାଟ ନେଇଗଲା, ଟିକେ ହେଭି ପାଟ ନେଇଯାଇଛି। ସେଟା ଟିକେ ଇଏ ହବ, ଛାଡ଼ିବ ଟିକେ। ଫାଷ୍ଟ।
ଆଜ୍ଞା, ଆପଣ ଡାକିଲୁ, ଆପଣ ଦେଖିବେ, ଦେଖିଲା ବେଳକୁ ଫୋନରେ ବ୍ୟସ୍ତ। ଦେଲ, ସେ କିଏ ଫୋନ୍ କରୁଛି? ଗଣ୍ଡଗୋଳ କରିଦେବି ତାଙ୍କ ସାଙ୍ଗରେ। କରିଦେବା ତ। ମାଉସୀଙ୍କ ଘର ନମ୍ବର ଗୋଟେ ରିଚାର୍ଜ ହବ। କେଉଁ ଶାଢ଼ୀ ଦେଖ ମନକୁ, ତୁମେ ପିନ୍ଧିବ, ତୁମେ ଦେଖିବ, ତୁମେ ନବ।
ନବା ନା ଏଇଟା ନବା?
ଏଇ କଲରଟା ଦେଖିଲ, ଏଇଟା କେତେ ସୁନ୍ଦର ଲାଗୁଛି, ଏଇଟା ବଢ଼ିଆ ଲାଗିବ।
ମାଉସୀ ଭଳିଆ ତ ପୁରା ଦେଖାଯାଉଛି ଏ ଝିଅଟି। ଆଉ ପୁରା ଝିଅଟି ମାଉସୀ ଭଳିଆ ଦେଖାଯାଉଛି।
ମୁଁ ଯଦି ଏ ଡ୍ରେସ୍ ପିନ୍ଧିବାକୁ ମୁଁ ତା ତଳକୁ
ଇରେ, ଗୋଟେ ଡ୍ରେସ୍ କିଣି ତମେ ଦୁଇ ଭଉଣୀ ପଶିଗଲ କ'ଣ ତା ଭିତରେ ହବନି? ତ ବର୍ତ୍ତମାନ ଆମେ ଚାଲିଲୁ ଉପରକୁ, ଆଉ କିଛି ଜିନିଷ କିଣିବାର ବାକି ଅଛି, ତ ଚାଲନ୍ତୁ ଯିବା। ମାଉସୀ, ତମ ପୁଅ ଆସି ପହଞ୍ଚିଗଲୁ ଉପରେ। କିଶନ ଗାଁ ପିଲାଟି ଭଲ ଜିନିଷ ଦବ। ଆଉ ଗାଁ ପିଲାଟି ମାନେ ଭଲ ଜିନିଷ ଦବ।
ହଁ।
9 ଟଙ୍କା ନେଇଗଲୁ ଏଇଟା ଭଲ ଅଛି, ରଜ ସିଜିନ୍।
ପ୍ରକୃତରେ ତା ପ୍ରାଇସ୍ କେତେ?
900।
ପଇସା ଉଠିଛି ନା?
900 ପଇସା ଉଠିଛି।
ଦି ତିନିଟା ଫଟୋ ଉଠେଇଥିଲେ।
ହଁ, ଭଲ ଲାଗିଲା ଏଇଟା? ନାଇଁ, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗିଲା।
ଯୋଉଟା ନେଇଛନ୍ତି ଏଇଟା ଭଲ, କିନ୍ତୁ ଭଲ କାମ ବି ହେଇଥାଏ।
ତୋର ପ୍ୟାଣ୍ଟ ଅଛି?
ମାନେ ପିନ୍ଧିକି ସେ ସିଆଡ଼ୁ ଆସିଛି, ଦେଖିଲ।
ପ୍ୟାଣ୍ଟ ଧଳା ତ। ପିନ୍ଧ ପିନ୍ଧ, ପିନ୍ଧିକି ଦେଖ, ନହେଲେ ହବନି ଯଦି କଣ କରିବ?
ନହେଲେ କିଶନ ଯିବ ଆଉ।
ନହେଲେ ମୁଁ ପିନ୍ଧିବି।
ମାଉସୀ ପିନ୍ଧିଦେଲେ କ'ଣ ଚଳିବନି? ହବନି ରେ କିଶନ, ମୋ ଭଳିଆ ଦୁଇ ତିନି ଜଣ ଆ ଭିତରେ ପଶିଯିବେ।
38 ସାଇଜ୍ ଦେଇଛି, 18 ଛୋଟ ନେବ କ'ଣ?
ନନାଙ୍କର ଫାଷ୍ଟ ଲୁକ୍ ପବ୍ଲିଶ ହେଇଛି।
ଏଇଟା ନବ ନା ସରୋଜ କଲରଟା ନବ?
ଲୁକିଂ କେନ୍ତା ଦେଖା।
ଲୋକେ ପଣ୍ଡିତ ଭଳିଆ ଆଉ ଯୋଉ କମ୍ବିନେସନଟା ପୁରା ଦେଖାଯାଉଛି, ପୂଜା ପାଠ କରନ୍ତି ବ୍ରାହ୍ମଣ ମାନେ ଯୋଉ ଯଜ୍ଞ ଫଜ୍ଞ କରିବା ଯାଆନ୍ତି, ଦେଖାଯାଉଛି।
ଆଉ ଗୋଟେ ଦେଖିବା।
ନାଇଁ, ଏ ଯୋଉ ବାହାଘର ବେଳେ, ନିର୍ବନ୍ଧ ବେଳେ ସବୁ ଯୋଉ ବର ସାଙ୍ଗରେ ଯୋଉ ଯାଆନ୍ତି।
କଲର ସାଙ୍ଗେ ମିଶିବ ଏଇଟା, ଏଇଟା ମିଶିବ, ଏଇଟା ପ୍ରାୟ ସବୁ ମିଶିବ। ସବୁ ଜାଗାଟା ପିନ୍ଧୁନୁ, ପିନ୍ଧିଲେ ଗୋଟେ ଫଟୋ କ୍ଲିକ୍ କରି ପଳେଇଥିଲା। ହଁ, ଏ ଲୁଗା ଦୋକାନ ଟେଲର ନୁହେଁ, ତୁମ ସାଇଜ ହଉନି, ପକେଟ ଛୋଟ, କ'ଣ ପାନା ବୁଡ଼ି ରଖିବ? ଖାଲି ସୁଟିଂ ପିନ୍ଧିବ ଖାଲି।
ଏଇ ଆ ଭିତରେ ତ ଗୋଟେ ପିନ୍ଧିଦେଲେ ବି ହବ।
ଆଉ ଦୁଇଟା ଖଣ୍ଡେ ପିନ୍ଧଉନ, ଆଉ ଭଲ ମୋଟା ଦେଖାଯିବ। ହଁ।
ଆଗକାଳିଆ ଯୋଉ ପଶମ ମାନେ ସିଉଟର ସବୁ ରୁହେ, ସେଇଥିରୁ ଗୋଟା ପିନ୍ଧିଲେ ଠିକ୍ ହେଇଯିବ।
ଦେଖାଯାଉଛି ଢୋଲ ଭଳିଆ। ଏଟା ତୁମ ଭଳିଆ ଦିଟା ପଛେ, ଗୋଟିଏ ଗୋଡ଼, ତୁମେ ଗୋଟିଏ। ନାଇଁ, ତା ସାଙ୍ଗରେ ଯାହା ନା ଆଉ।
ଆରେ, ସେ ଫିଟିଂ ସେ ବରାବର ଆସିବ।
ହୁଁ।
ଆଉ ମାଉସୀ ଏବେ ତାଙ୍କ ପୁଅକୁ ନେଇକିରି ଯିବେ, ଏଠି ଥୋଇ ଦେଇ ଯାଇଥିଲେ। କାଖାଅ କାଖାଅ। ମାଉସୀ, ତମ ପୁଅ ହାତଟାକୁ ଭାଙ୍ଗିଦେଲ। ତୁମ ହାତଟାକୁ ଭାଙ୍ଗିଦେଲ ପୁଅର।
ଲମ୍ବା ଅଛି।
ଗାମୁଛାଟି ମାଉସୀଙ୍କ ପାଇଁ।
ଚଉଡ଼ା ଲମ୍ବାଟା।
ମାଉସୀ, କ'ଣ ଲେଖା ହେଇଛି ଟିକେ ପଢ଼।
ଲମ୍ବା।
ଆରାମସେ ତମ ଲୁଗା ପଟା କୋଉଟା ଯାଉଛ, ଆରାମସେ ପୁରେଇବି। ତା ଦେହରେ କଣ ପଶିବ, ଏ ଦେହରେ ଅଧିକା ପଶିବ ନା ଆଉ। ତମେ
ଚାଲ ଶୀଘ୍ର ଶୀଘ୍ର।
ଗାଡ଼ିରେ।
ମାଉସୀ ପଳେଇଲେ ଶାଶୁଘର। ଏଇଟା ନେଇଯା।
ଆଉ ଗୋଟେ କରିଦେବି।
ସବୁ ଜିନିଷ ଆମର କିଣାକିଣି ସରିଲା। ଏବେ ବ୍ୟାଗର ନୂଆ ବ୍ୟାଗ୍, ନୂଆ ଜିନିଷ ପ୍ୟାକିଂ, ଚାଲ ଘରକୁ।
ଗୋଟିଏ ସେଟ୍ ପିନ୍ଧା ହବ ଚାରିଟା ନାଇଁ, କଣ କହୁଛ?
କୋଉଟା ବାର ଭଲ?
ବଡ଼ ଅଛି, ଆଉ 4 କିଲୋ ଖଣ୍ଡେ ବଡ଼ ବଡ଼ ନେଇଯିବ, ମୋଟା ମୋଟା।
ଗୋଟାଏ ନେଇଗଲେ ସେ ବି ଗୋଲ୍ଡେନ୍ ଅଛି, ସବୁ 450 ଟଙ୍କା ବିକ୍ରି ହେଉଛି।
ଫାଇନାଲ ପ୍ରାଇସ୍ 150 ଟଙ୍କା ନିଅ।
ହଁ, ରାଇଟ୍ ରାଇଟ୍, ଦେଖିଲ, ଆମ କଥା ତ ଠିକ ଅଛି। କଣ କହିବି,
ମୁଁ ଏତେ ଦେହ ଖରାପ ମାନେ
ସେ ଆମେ ତୁମକୁ କିଛି କହୁନୁ ବୋଲି ତ ଯାହା ମନ ସାରେ।
ଏଇ ସେଇଥିପାଇଁ ତାକୁ 350 350 ହିସାବ କରିଥିଲି। ମୋ କଥା ବୁଝ, ମୁଁ ଜାଣିଛି ତମେ କାଟିବନି, କିନ୍ତୁ ତମକୁ ଆଜି 550 କହି କିଛି ଲାଭ ହେଉଛି? କିନ୍ତୁ ସେ କାଟିବା ଲୋକ ସେ ଆଗରୁ ପହଞ୍ଚୁ ପହଞ୍ଚୁ, ଭାଇ ଆମକୁ କାଟିବ ତ ନ କାଟିବ।
ଆଗୁଆ 50 ଅଧିକା କହିଦେଲେ କଣ ଆଉ କେତେ କାଟି ଜଣେ 50 ଟଙ୍କା।
ଆଉ ସିଏ ଭାବୁଛି ଅତି ଚାଲାକି, ମୋ କଥା ବୁଝୁନି।
ମୁଁ ମାଗଣା ଦୋକାନ କରୁଛନ୍ତି ଏଠି।
ସେ ଅତି ଚାଲାକି ଭାବିଲେ କଣ ହବ?
ଭଲ ଲାଗୁଛି। ଆଉ ଗୋଟେ କଲର କଣ?
ଗୋଲ୍ଡେନ କଲର ବ୍ଲାଉଜ ମିଶିକି। ହଉ।
ଟୋଟାଲ 760 ଟଙ୍କା।
ଆଜ୍ଞା।
ମାନେ ଏତେ ଜିନିଷ।
ହେଲା, ଏତିକି ଜିନିଷ ଏତେ ଟଙ୍କା ନେଉଛ, ମତେ ଭାରି କଷ୍ଟ ଲାଗୁଛି।
ଦଣ୍ଡିରେ ପକେଇବା।
ହଁ।
ଓଜନ করে ଗୋଟେ କରେ ତମେ 760 ପକେଇବା, ଗୋଟେ କରେ ଆକୁ ପକେଇବା। ଯୋଉଟା ଅଧିକା ହବ ସେଟା ତମେ ନେଇଯିବ।
ଆଉ
ଆମ ପଇସା ଦବ।
ଆଠାରୁ କମ ଆହୁରି ମିଳିବ? ମାନେ ଏବେ ଇଏ ମାନେ ଆଠାରୁ ଆହୁରି କମ।
ସୁଟିଂ ପାଇଁ ଆମର ସପିଂ ସରିଯାଇଛି, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ଆମର ସୁଟିଂ ସେଟ୍ର କିଛି ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।